ଥିବେ। ଆମେ ସମସ୍ତେ ବି ବହୁତ ଭଲ ଅଛୁ। ଏଇଟା ଇଭିନିଂ ଟାଇମ୍ ହେଇଗଲାନ, ତ ମୁଇଁ ନା ମୋର୍ ଗୋଟେ ବଡ଼ ବାପାକେ ଦେଖି ଯାଉଛେଁ। ବାବା ଯେତେବେଲେ ମୁଇଁ ସାନ ଥିଲି, ତାଙ୍କର୍ ପାଖେ ବେଶୀ ଟାଇମ୍ ରହୁଥିଲି, ସେ ନାନୀମାନଙ୍କର ସାଙ୍ଗେ ତାଙ୍କ ଘରେ। ତ ବାବା ନା ଟିକେ ଖାସି ଦେବେ ବେଲେ ମୁଇଁ ତାଙ୍କ ଘରକେ ଦୌଡ଼ି ଦୌଡ଼ି ପଲେଇ ଯାଉଥିଲି। ରାତି ତାଙ୍କର ନ ଶୋଇ ପଡ଼େ, ମୋର୍ ମା ପୁରା ଶୋଇ ପଡ଼ିଲା ପରେ ମାମା ଦେହ ଟିକେ ଖରାପ ଅଛେ, ତ ଯାଉଛେଁ ଦେଖି, ଯଦି ହେବା ଆପଣମାନଙ୍କୁ ସେୟାର କରିଦେବି। ଆଉ ଆମର୍ ଗାଁ ପେ ଟିକେ ଅନ୍ଧାର ହେଇଗଲାନ, ଅଲଗା ଦିନେ ନହେଲେ ଦେଖେଇଦେବି କେନ୍ତା କେନ୍ତା ଅଛେ, ଆମେ କେନେ ରହୁଥିଲୁ, କେନ୍ତା ଅଛେ, ସବୁ ଦେଖେଇଦେବି। ତ ଏଛେନକା ଚାଲନ୍ ଯିମା ବୁଲି। ଏଇଟା ନା ଆମର୍ ଗାଁର ମନ୍ଦିର, ତ ସନ୍ଧ୍ୟା ଦଉଛେ ଯେ ପୂଜା କରୁଛି। ତ ମୁଇଁ ଫେର୍ ଏ ବାଟୁ ଆସୁଥିଲି ବେଲେ ଟିକେ ଢୁକିଦେଲି, ଆପଣଙ୍କ ପାଇଁ ଦେଖେଇ ଦଉଛେ। ଆଉ ଏଇଟା ଗୋଟେ ହନୁମାନ ମନ୍ଦିର ଅଛେ। ଏଇ ମନ୍ଦିର ଯେନ ଅଛେ ତାର ପାଖେ ନ ଆମ ଘର ଥିଲା, ଆଗ ଯେନେ ରହୁଥିଲୁ।
ଆଉ ଶୁଇଲେ ଲେକିନ୍ ମୋର୍ ମାମା
ଶୋଇଥିବେ ଘରେ ଥିବେ
ଖାଁସି ଦେଲେ ଇ ବାଟୁ ପଲେଇ ଆସେ ଗୋ ରଙ୍ଗି ରଙ୍ଗି।
ସବୁ ମୋର୍ ଛୁଆ ବେଲର କଥା କହୁଛନ୍, ମୁଇଁ କେନ୍ତା କରୁଥିଲି ମୋର୍ କଥା ମାନେ। ଏଇଟା ବସିଛନ୍।
ତାପରେ ବି ତାର ସାଙ୍ଗମାନେ।
କିଏ ଜାଣିଛନ୍ କାଁ କହେସନ୍ ଯେ ଇଟାକେ ଆମର୍ ଇଆଡ଼େ ମୁଗିଆ ଲଡ଼ୁ କହେସୁଁ। ତ ଏଥିରେ ଗୋଟେ ବଢ଼ିଆ ଷ୍ଟୋରି ଅଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଷ୍ଟୋରି ମାନେ ଯେନ୍ଟା କହିଥିଲି, ଯେନ୍ଟା ବିତି ଯାଇଛେ ସେଟା ଷ୍ଟୋରି।
ଫାଷ୍ଟ ବାହା ହେଇଥିଲି।
ତ ମୁଇଁ ଏନ୍ତା ଲଡ଼ୁ ନେଇକରି ଯାଇଥିଲି। ସମସ୍ତେ ମାନେ ବାହା କଲେ ନାଇଁ ଦେସନ୍ କେଁ, ଆରସା ପିଠା କାକରା ଯାହା ପେ ଦେସନ୍ ଦେସନ୍, ସେ ଭିତରେ ଇ ଲଡ଼ୁ ଫେର୍ ଦେଇଥିଲେ। ବେଲେ ଆମର୍ ବହୁତ ସାଇଡ଼୍ରେ ମୁଇଁ ଏଇଟା ବୋଧେ ଏନ୍ତାଟା ନାଇଁ ବନଉଥିଲେ କି କାଣା ହେଇଥିଲା କି ଆନେ ନାଇଁ ବନଉଥିଲେ। ବହୁତ ପସନ୍ଦ କରନ୍ ମୋର୍ ମାଉସୀ ମାନେ। ମୋ ମାଉସୀ ବି ତାଙ୍କର୍ ଝିଅକେ ଯେତେବେଲେ ବାହା କଲେ, ସେତେବେଲେ ଫେର୍ କହୁଥିଲେ, ଏଇଟା କେନ୍ତା ବନାସନ୍, ତମ ମା'କେ ପଚରାବ, ଆମେ ଫେର୍ ବନାମା ବୋଲିକି। ତ ମେ ବି ନାଇଁ ବନଉଥିଲେ। ତ ମତେ ସବୁଥିରୁ ଇଟା ହିଁ ବେଶୀ ଭଲ୍ ଲାଗେ, ଆଉ ଅଲଗାଟା ମାନେ ମତେ ଏତେ ଭଲ୍ ନାଇଁ ଲାଗେ। ବେଲେ ନା ସମସ୍ତେ ଖାଅନ୍, ବଟ୍ ମତେ ସବୁ ଯାହା ଦେବାର୍ କଥା ଦେଇ ଦେଇଥିଲେ, ବଟ୍ ମତେ କେଭେ ନାଇଁ ଆସେ ଇ ଲଡ଼ୁ ଖାଇବାର୍ ଲାଗି ନାଇଁ ଦିଅନ୍। ପୁରା ଯେନ୍ତା ସରି ଆସିଲା ବେଲେ ଆଉ ବହୁତ କମ୍ ଥିଲା, ଆଉ ଇମାନେ ଥରେ ଖାଉଥିଲେ ଦନାଥି କି ଖାଉଥିଲେ। ମତେ ସେ ଜିନିଷଟା ଖାଇବାର୍ ଲାଗି ମନ ଅଛି, ବଟ୍ ଫାଷ୍ଟ ଫାଷ୍ଟ ବାହା ହେଇଥିବ ବେଲେ ଲାଜ ଲାଗ୍ସି ନା କହିକେ କି ମୁଇଁ ଏଇଟା ଖାଇମି ବୋଲିକିରି। ତ ସେ ବୋଲଛ ଏ ଛାଡ଼ିଲେ ଖାଇତି କି କାଣା ଭାବୁଥିଲି ଯେ ସେ ସବୁକେ ଖାଇ ଦେଇଥିଲେ। ପଛେକା ବହୁତ ଦିନ ବାଦ ମୁଇଁ କହିଲି କି ମତେ ଏମିତି ଲଡ଼ୁ ଭଲ ଲାଗ୍ସି, ତମେ ସବୁ ଖାଇ ଦେଇଥିଲ, ମତେ କିଛି ଦଉନାଇଥିଲେ। ତ ସେ ବି ପଛେ ହସିକି କହନ୍ କି ନାଇଁ, ତମେ ତ କହିବାର କଥା ମତେ ଏଇଟା ଭଲ ଲାଗ୍ସି, ଦିଅ ବୋଲି। ତ ଏମିତି ମଜା କଥାଟା ଏଇଟା ମୁଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇଟା ଇ ଲଡ଼ୁଟା ଚୁନା ଆଉ ବେସନ ଥି ବୁନ୍ଦି ଛନା ହେସି, ଆଉ ସେଟା ଗୁଡ଼ ଥି ପଗା ହେସି, ବହୁତ ଭଲ ଲାଗ୍ସି। ଆମେ ଏନେ ମୁଗିଆ ଲଡ଼ୁ କହେସୁଁ। ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ ମତେ କମେଣ୍ଟରେ ଲେଖିକି ଦେବେ। ମୁଇଁ ମୋର୍ ଲଡ଼ୁ ଖାଉଛେଁ, ପୁରା କୁରୁମ୍ କୁରୁମ୍ ଲାଗ୍ସି ଆଉ ବହୁତ ଦିନ ରହେସି ଏଇଟା, ବହୁତ ଟେଷ୍ଟି ଲାଗ୍ସି। ମୋର୍ ଭିଡ଼ିଓକେ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଭଲ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଯଦି ଖୁବ୍ ଭଲ ଲାଗୁଥିବା ବେଲେ ସେୟାର କରିଦେବେ, ଆଉ କାଟି କାଟି ନାଇଁ ଦେଖିବେ, ପ୍ଲିଜ୍ ଲାଷ୍ଟ ତକ୍ ୱାଚ୍ କରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟମା, ସେତେବେଳେ ମୁଇଁ ଏଇଟା ଖାଉଛେଁ। Bye bye.